ବସିଛନ୍ତି, ସମସ୍ତେ ବସିଛନ୍ତି।
ହଁ। ହଁ।
ଏତେ ବଡ ସଭାରେ ତମେ ରଜା ପୁଅ ହୋଇ ଗୋଟେ ମିଛ କଥା କେମିତି କହିପାରୁଛ ଆଜ୍ଞା?
ଆଚ୍ଛା। ଠିକ। ମୁଁ
ତମ ପାଟି ଟିକେ ଲାଜ ଲାଗିବା କଥା।
ମୁଁ ଆହୁରି ମିଛ?
ମିଛ କଥା କଣ?
ମୋ ଜାତକରେ ନାହିଁ ମିଛ।
ମିଛ କହିଛ।
କଣ ମିଛ କହୁଛି?
ମିଥ୍ୟା କାହିଁକି କହୁଛ?
ଆଚ୍ଛା।
କୁନ୍ତି କୁମାର ହେ, ମିଥ୍ୟା କାହିଁକି କହୁଛ? କେଉଁ କେଉଁ ଦଶ ନାମ, କେଉଁ କେଉଁ ଦଶ ନାମ ଅଟେ ତୁମ୍ଭର ହେ?
ହଉ।
ମିଥ୍ୟା କାହିଁକି କହୁଛ କୁନ୍ତି କୁମାର ହେ, ମିଥ୍ୟା କାହିଁକି କହୁଛ?
ହଉ।
କୁନ୍ତି କୁମାର ହେ, ମିଥ୍ୟା କାହିଁକି କହୁଛ? କୁନ୍ତି କୁମାର ହେ, ମିଥ୍ୟା କାହିଁକି କହୁଛ?
ଏ କଥା ଶୁଣିଲେ ଜନେ କୁହା କୁହି ହେବେ କାଲି। ଏ କଥା ଶୁଣିଲେ ଜନେ କୁହା କୁହି ହେବେ କାଲି। ହାଟ ବାଟ ଘାଟେ ନିନ୍ଦା, ହାଟ ବାଟ ଘାଟେ ନିନ୍ଦା ହେବ ତୁମ୍ଭର ହେ।
ମିଥ୍ୟା କାହିଁକି କହୁଛ କୁନ୍ତି କୁମାର ହେ, ମିଥ୍ୟା କାହିଁକି କହୁଛ?
ମୁଁ ଭାବିଲି ପୁରୁଣା ରୋଗଟା ବାହାରି ପଡ଼ିଲା ବୋଲି।
ଆଜ୍ଞା।
ଭୂତ ବିନା ପଡ଼ିଗଲା।
ଆଜ୍ଞା।
ହଁ।
ତମେ ମିଛ କଥା କହିଲେ ଲୋକ କଣ ବୁଝିବେନି?
କଣ?
ଧରିନିଅ ତମେ କୋଉ ଗାଁକୁ ଯାଇଥିବ।
ହଁ।
ଯୋଉ ଗାଁକୁ ଯାଇଥିବ, ତମକୁ କହିବେ, ହଏ ବାବୁ, ତମର ନାଁ କେତୁଟା?
ହଁ।
ହଁ।
ବୋଲେ ତମେ କଣ କହିବ? ମୋର ଏଇ 10ଟି ନାମ।
10ଟା ନାମ।
ବୁଝିଲୁ ରେ?
ଓ।
ଏମିତି କହିଲେ ଗାଁ ଲୋକ କଣ କହିବେ ଜାଣିଛୁ ନା?
କଣ କହିବେ?
ଏଇଟା ପାକା ଟାଉଟିଆ ଡାଲି କହିବେ।
ହଁ, ଏଇଟା ଠିକ।
କଣ?
ଗାଁ ଟାଉଟିଆ।
କିଏ?
ଗାଁ ଟାଉଟିରେ ଗାଁ ଘର ଭଙ୍ଗା।
ହଁ, ଘର ଭଙ୍ଗା।
ଲୋକ ଏମିତି କହିବେ।
ଇଏ ଆମ ଘରଟା ଭାଙ୍ଗି ଦେଇଛି ଏ।
ଭାଙ୍ଗୁରେ, ଭାଙ୍ଗିଲେ ଯୋଡି ହେଇଯିବ, ତୁ ଦୁଃଖ କର।
ଡାକିବି ରୁଟି ବାଲାକୁ?
ଡାକ ଡାକରେ।
ଆଜ୍ଞା।
ଠେଙ୍ଗା ପଡି ଉଠିବ।
ଗାଁରେ କଣ କଥା ହୁଏ ଜାଣିଛ?
କଣ?
ସାମାନ୍ୟ ରଜା ପିଲା ହୋଇ ଏତେ ବଡ କଥା କହୁଛନ୍ତି, ଲୋକମାନେ ମନରେ ପାପାସ ରଖିବେ ଆଜ୍ଞା।
କଣ?
ଅର୍ଜୁନର ମାର 10ଟା ଘଇତା ବୋଲି କହିବେ।
ତୋତେ କଣ ପରିହାସ ଲାଗିଛି?
ହସରେ ଖଣ୍ଡିଆ ବିଡି, ଖଣ୍ଡିଆ ବିଡି ହସୁନୁ ରେ, ଖଣ୍ଡିଆ ବିଡି ହସୁନୁ।
ତୋତେ କଣ ପରିହାସ ଲାଗିଛି?
ମତେ କଣ ଆଜ୍ଞା?
ସେପରି ନୁହେଁ।
ସେପରି କଣ ନାହିଁ ଆଜ୍ଞା।
ମୁଁ 10 ଗୋଟି।
ସଂସାରରେ ସଂସାରରେ ଯେତେବେଳେ ବାବୁଡି ଜନ୍ମ ହବ, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ହଁ। ହଁ। ନିଶ୍ଚୟ।
ଖଡି ପାଞ୍ଜି ପକାଇ ଜ୍ୟୋତିଷକୁ ଡକାଇ ଏହିପରି ଦୁଇଟି ନାମ।
ହଁ। ହଁ।
ନହେଲେ ବାପା ମାର ଗେଲା ଦୁଲା ପୁଅ ବୋଲି ବଦଲେ ତିନୋଟି ନାମ ହୋଇଥାନ୍ତା।
ହଁ, ହଁ। ହେଇଥାନ୍ତା।
ତମେ ଧର।
ଏଇ, କଣ ଧରିବି?
ନା।
ନା ନା।
ନା, ଯା ଯା। ବାଙ୍ଗରାଟା ମାତ୍ର ବୁଝୁଛି।
ବୁଝୁଛି।
ଆଗେ ଦିହକୁ ନେଇ ଅଛନ୍ତି ସବୁ କଥାରେ।
ଧରିବା କଥା ନା।
ବଡ ଘର ପୁଅ, ରଜା ଘର ପୁଅ, ବଡ ଘର ପୁଅ ବୋଲି।
ହଁ। ହଁ।
ବଡ଼େ ଗିଆରେ ପୁଅ ନାଇଁ।
କୋଉଟାରେ ବୁଡରେ ଗିଆ ପୁଅ?
ଏଇ।
ନାଇଁ ଆଜ୍ଞା, ତାର ଗୁଣ୍ଡରେ ହଉନି।
ଯୋଉଟା ହଉନି କହୁନୁ।
ସେ ବଡ ଘର କହୁଛୁ, ବଡ ଦିଆ ହେଇଯାଉଛି ହେଲା। ହଁ। ବଡ ଘର ପୁଅ ବୋଲି ବଡ ହେଲେ ଚାରିଗୋଟି ନାମ ହୋଇଥାନ୍ତା।
ହଁ। ଠିକ, ଠିକ, ଠିକ।
ତମେ ତାହା ନ କହି ମତେ କେତୋଟି ନାମ ବୋଲି କହୁଛ ଆଜ୍ଞା?
ହଁ। 10 ଗୋଟି ନାମ ଧରିବାର ମୋର ଅଛି।
ହେଲାନି କି ହେ? ହେଲାନି କି ହେ?
ହେଁ?
ଆଙ୍କର ଗୋଟିଏ ମାକୁ 10ଟି ବାପା, ମୁଁ ତାଙ୍କେ
ଆଉ ମୁଁ ହେଲେ ଗୋଟେ ବାପା ଆଜ୍ଞା ତାଙ୍କର।
ହଁ।
ନିଆଁ ଲିଭିଗଲା।
ଏଇ ରେ, ଏଇ।
ତୋତେ କଣ ପରିହାସ ଲାଗିଛି?
ପରିହାସ।
ଆରେ ସେପରି ନୁହେଁ।
ଆଉ
ହଁ।
ମୁଁ 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି
ହଁ।
ଉପକାର କରି
10 ନାମକୁ ଧାରଣ କରିଅଛି।
ଧାରଣା କରିଅଛ।
ତୁ ମୂର୍ଖ ନ ଜାଣି ନ ଶୁଣି କାହିଁକି ପରିହାସ କରୁଛୁ?
ହେଲା ଯେ ଆଜ୍ଞା, ଆପଣଙ୍କୁ ସ୍ୱର୍ଗରେ,
ହୁଁ। ଆଚ୍ଛା।
ହଁ।
କୁ ମର୍ତ୍ତ୍ୟରେ, କୁ ପାତାଳରେ,
ହଁ।
ହଁ।
କୁ ପାଳଗଦା ତଳେ, କୁ ନଈ ତଳେ, କୁ କେନାଲ ହୁଡ଼ାରେ,
ହଁ। ଓ।
କୋ ଢିଙ୍କିଶାଳେ।
ଓ ଢିପିଲା ତଳେ।
କୋ ଢିଙ୍କିଶାଳେ, କୋ ଢିମିରା।
ତମ ଗାଁରେ ଢିପିଲା।
ନାଇଁ ଆଜ୍ଞା।
ଧରିକିରି ଟେକିକିରି ଫଙ୍ଗାର ଦେବି ରେ ପୁଅ।
ଏ ସବୁ କରୁନୁ, ଫକଡ଼ା ଫକଡ଼ି କରୁନୁ।
ଆଉ କଣ?
ନେ ପିସ୍ ପିସ୍ କରିଦେବୁ।
ହଁ।
ଚିପିସି କରି ଖାଇ।
ହଁ।
ମରିଗଲେ।
ମରିଯିବ।
ତୋ ପୁଅ ଲେଗ ପିସିରା ତ କୁକୁଡ଼ାର ତୋତେ ପିସ୍।
ହଁ, ଖାଲି ହେନି, ଖାଲି ମାଂସରେ ପୁଅ।
ହଁ,
ଆଜ୍ଞା।
ଦେଖୁନୁ ସେ ଫଟୋଟାରେ କେମିତି ଅଛି, କେମିତି ବସିଛନ୍ତି ଭଦ୍ର ବ୍ୟକ୍ତି।
ତମକୁ ନାଜ ନାହିଁ, ତାକୁ ସରମ ନାହିଁ ଯୋଉ ଉଠେଇଛି।
ଆଜ୍ଞା, ଆପଣ କୋଉ ସ୍ଥାନରେ, କୋଉ ସ୍ୱର୍ଗରେ, କୋଉ ମର୍ତ୍ତ୍ୟରେ, କୋଉଠି କୋଉ ନାମ ପାଇଛନ୍ତି କହିଲେ ତ ବୁଝିବ ଆଜ୍ଞା।
ଓହୋ, ହଁ,
ହଁ, ପାଇଛି
କିଛି ନ କହି ପାଇଛି ପାଇଛି।
ବୋଲେ କଣ କଣ?
ପାଇଛି ପାଇଛି, କଣ ବିଲେଇ ବିଲେଇ ପାଇଛି?
ଏ
ତମ ଘର ପିଲା ପାଇଛି।
ଆରେ ମୂର୍ଖ ପିଲା, ନା ତ ପାଇଛନ୍ତି, କଣ ବିଲେ ବିଲେ ପାଇଛନ୍ତି?
ନେପାଳୀ ମୁହାଁ ଟାଉଟରିଆ।
ଆଉ ସେଟା କଣ ଖାଲି ପାଇଛି ପାଇଛି ଲାଗୁନି?
ତମେ ପାଇଛ ସେ ବୁଝିପାରୁନି ଆଜ୍ଞା।
10 ଗୋଟି ନାମକୁ ଧାରଣ କରିଅଛି।
ସେମିତି କହିଲେ ହବ ନା?
ହଁ, ମୋର ଗୋଟେ ଗୋଟେ କରି 10 ଗୋଟି ନାମ ମନେ ରଖିବୁ,
ହଁ,
ମନେ ରଖ ହେଲା,
ବୁଝିଲୁ? ହଁ, କଣ
ଆରେ ଏ ତାଙ୍କର ଦଶଟା ନାଁ ମନେ ରଖେ।
କଣ ପାଇଁ? ଓ, କି କଣ ପାଇଁ ମନେ ରଖିବି?
ଆଉ ସେଟା ପଚାରୁନୁ।
ଭବିଷ୍ୟତରେ କଣ ପାଇଁ ମନେ ରଖୁ ବୋଲେ, ଆରେ ଯେତେବେଳେ ବର୍ଷା ହଉଛି, ବଜ୍ରପାତ ହଉଛି, ଘଡଘଡି ମାରୁଛି, ସେ ସମୟରେ ଅର୍ଜୁନଙ୍କର ନାମ ଯଦି ଧରିବୁ ଆଉ ବଜ୍ରପାତରୁ ରକ୍ଷା ପାଇଯିବୁ, ବଜ୍ରପାତ ହବ ନାହିଁ।
ହଁ ହଁ, ମାରୁଛି। ହଁ, ହେଲେ ହେଲେ ତମେ
ତୋ ପାଇଁ ବୋଲେ ନାହିଁ, ସାମାନ୍ୟ ସବୁ ପିଲାକୁ କୁହାହଉଛି, ସମସ୍ତେ ମନେ ରଖ।
ସବୁ ପିଲାକୁ ମନେ ରଖିବ ଯେ ଏ ଯୋଉ 10ଟା ନାଁ କହିଲ, ଏ 10ଟା ନାଁ ଯାକ ଯଦି ନ ହେତୁ ବୋଲେ କଣ କରିବ?
ହଁ ହଁ ହଁ। ଆରେ ଗୋଟେ ଯୋଡ଼େ ଧରିଦେଲେ ମନେ ପଡିଗଲେ,
ମୋର ଗୋଟା ହେତୁ।
ହେଲେ ଗୋଟେ ଗୋଟେ ନା ହାତ ଅଛି ପରା
ଗୋଟେ ଥିଲେ ହେଲେ ତ କମ ହବ ଆଉ।
ହଁ ହଁ,
ରେ, କୋଉ ନାଁଟା?
କୋଉ ନାଁଟା?
ଅର୍ଜୁନ ଗାଣ୍ଡିବ।
ତମ ଘରେ ଅର୍ଜୁନ ଗାଣ୍ଡିବ, ଗାଣ୍ଡିବ
ବ,
ଆରେ ମୂର୍ଖ,
ନାହିଁ, ଗାଣ୍ଡିବ ଧାରୀ ଧାରୀ।
ହଁ, ଗାଣ୍ଡିବ ଧାରି। ହଁ,
ଆଉ ଧାରଟା ଛାଡ଼ି ଦଉଛୁ। ମୂର୍ଖ ପିଲା, ଇଣ୍ଡିଆ ନାଁ ମନେ ରଖୁଛି କି ଅଧା ଅଧା। ଆଜ୍ଞା, ଅତି ସୁନ୍ଦର ଭାବରେ ପ୍ରକାଶ କରନ୍ତୁ ଆଜ୍ଞା।
ଦୂତ। ହଁ, ତେବେ ମୋ ଦଶ ନାମର ବୃତ୍ତାନ୍ତ ମୁଁ କହୁଛି, ଶୁଣି ଦୂତ।
କୁହ।
ବଚନରେ କୃଷ୍ଣ ମୁଞ୍ଜେ,
ହଁ,
କର୍ମରେ ବିଷାଦ, ଏଣୁ କରି ମୋର ନାମ ଅର୍ଜୁନ ପଦ।
କୃଷ୍ଣ ମୁଝେ କର୍ମରେ ତେଣୁ କରି ମୋର ନାମ ଅର୍ଜୁନ।
ଦ୍ୱାରକ୍ଷକ,
ବଚନରେ କୃଷ୍ଣ ମୁଦେ କର୍ମରେ ବିଶଦ।
ଏଣୁ କରି ମୋର ନାମ ଅର୍ଜୁନ ପଦ।
ଏହିପରି ଗୋଟେ ନାମ ହେଲା ଆଜ୍ଞା, ଆଉ ରହିଲା ମାତ୍ର 9 ଗୋଟି ନାମ।
ବହୁରତ୍ନ ଭରଣ ଦେବନ ମାଳି, ନାମ ଗୋଟି ଦେଇଛନ୍ତି କୃଷ୍ଣ ମୋଦି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯେଉଁ ନାମ ଧରି ଦଣ୍ଡେ କାଳ।
ଏହିପରି କେତେ ଗୋଟି ନାମ ହେଲା ତ?
ମାଙ୍ଗେରା, ମନେ ରଖିଛୁ ତ କେତୋଟି ନାମ ହେଲା?
ଓ, ଚାରିଟା ଚାରିଟା।
ଆରେ ମୂର୍ଖ ପିଲା,
ହଁ
ଦେଖ ଆଜ୍ଞା, କେତେଟା ହେଲା ଆଜ୍ଞା?
ତୁ ପାଠ ପଢିଛୁ ନାଇଁ ରେ?
ହଁ, ନଅ ନଅ ପଡୁଛି।
କୋଉ କ୍ଲାସ ପାଠ ପଢିଛୁ? ନ ପଢିଛୁ?
ହଁ, ନଅ।
ତୁ ନ ପାଠ ପଢିଛୁ, ଗଳି ପାରୁନୁ ଏକ ଦୁଇ।
ହଁ
ଆରେ ଦୁଇ ଗୋଟି ନାମ ହେଲା।
ହଁ, ଦୁଇଟା ହେଲା।
ହଁ, ଏଥର ମନେ ରଖିତା ଭଲ ହେଲା।
ଆରେ ଦିଟା ନାମ ହେଲା, ତୁ ଚାରିଟା ବୋଲି କହୁଛୁ।
ତୁ ମୋ ଆଡେ ଦେଖିକିରି ନାଁ ଯାକ ମନେ ରଖୁଥା, ସିଆଡେ ଝିଅ ପିଲା ଆଡେ ଦେଖେ, ମୋ ଆଡେ ଦେଖେ।
ଆଜ୍ଞା, ଦୁଇଟି ନାମ ହେଲା ଆଜ୍ଞା, ରହିଲା ମାତ୍ର 8 ଗୋଟି ନାମ।
ହଁ। ଆରେ ପୂର୍ବା ଫାଲଗୁନି ମୋର ଜନମ ନକ୍ଷତ୍ର,
ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର,
ଏଣୁ ଫାଲଗୁନି ମୋର ନାମଟି ବିଦିତ।
ଏଣୁ ଫାଲଗୁନି ମୋର ନାମ ବିଦିତ।
ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ,
ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ଜଗତେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ଜଗତେ।
କଣ କହିଲୁ ରେ? କଣ କହିଲୁ?
କେତେ ଗୋଟି ହେଲା?
କହୁଛି ମୁଁ କହିଛି।
କେତୋଟି ନାମ ହେଲା? କେତେ ଗୋଟି ହେଲା?
ତିନି ତିନି ହେଲା।
ତତେ ତତେ ପଚାରିବାରେ ଆମ ମୂର୍ଖରେ, ବୁଝିଲୁ?
ରୁହ, କାଇଁ କହିବାଟା ଓ।
ଆରେ ମୂର୍ଖ ପିଲା, ଚାରି ଗୋଟି ହେଲା ରେ।
ଚାରି, ଚାରି, ଚାରି।
ତିନୋଟି ନାମ ହେଲା ବୋଧି।
ଏ ବୁଢା।
ଆଜ୍ଞା।
ହଁ।
ଆଉ ରହିଲା ମାତ୍ର ଛଅ ଗୋଟି ନାମ ଆଜ୍ଞା।
ଆଉ ଛଅ ଗୋଟି ନାମ।
ଗୋଟି ନାମ।
କୁବେର ପୁରରୁ ଜିଣି
ଆଣିଥିଲି ଧନ, କୁବେର ପୁରରୁ ଜିଣି
ଆଣିଥିଲି
ଧନ।
ଧନୁର୍ଜୟୀ ନାମ ମତେ, ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
କୁବେର ପୁରରୁ ଜିଣି ଆଣିଥିଲି ଧନ।
ଏହିପରି କେତେ ଗୋଟି ନାମ ହେଲା?
ଗଲା ହାଫ, ରହିଲା ହାଫ।
ଏଇ,
ଗଲା ହାଫ, ଆଇଲା ହାଫ।
କଣ ଆଇଲା ହାବୁ, ଗଲା ହାବୁ?
ଗଲା ପାଞ୍ଚ, ଆଇଲା ପାଞ୍ଚ।
ଆଉ ଆସିବ ପାଞ୍ଚ, ଆଇନି।
ଆଇବ।
ଆସିବ ପାଞ୍ଚ।
ରହିଲା ପାଞ୍ଚ ଗୋଟି ନାମ।
ହଁ, ଦୁଇ ହସ୍ତ ସମ ଭାବେ
ପାରଇ ବିନ୍ଧି, ଦୁଇ ହସ୍ତ ସମ ଭାବେ ପାରଇ ବିନ୍ଧି।
ଏଣୁ ସବ୍ୟସାଚୀ ମୋର, ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଦୁଇ ହସ୍ତ ସମ ଭାବେ ପାରଇ ବିନ୍ଧି।
ଏହିପରି ମୋର କେତେ ଗୋଟି ନାମ ହେଲା?
ଛଅ ଗୋଟି ନାମ ହେଲା ଆଜ୍ଞା। ଆଉ ରହିଲା ମାତ୍ର କେତୋଟି ନାମ ବାଙ୍ଗରା? ଛଅଟି ନାମ ଗଲା, ଆଉ ରହିଲା କେତୋଟି ନାମ?
ଆଉ ରହିଲା ସାତ।
ଏ, ମୂର୍ଖ ପିଲା, ଛଅଟା ନାମ ହେଲା, ଆଉ ଚାରିଟା ନାମ ରହିଲା ରେ।
ଆଉ ଚାରି, ଚାରି।
ତୋ ମୁଣ୍ଡ କାମ ଦଉନି ରେ।
କେତେ ଲୋକଟା କହୁଛି ଆଉ ମତେ ଠିକ ଆଉ।
ଆଉ ରହିଲା ଚାରିଗୋଟି ନାମ ଆଜ୍ଞା।
ଆଉ ଚାରି ଗୋଟି ନାମ। ସାଗରରେ ସେତୁ ବନ୍ଧରେ ବାନ୍ଧିଥିଲି ମୁଁ ତ,
ପାଖ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଶତ୍ରୁକୁ ନ ଜିଣି ରଥରେ ଫେରାଇ ତ ନାହିଁ, ଏଣୁ କରି ମୋର ନାମରେ ତ୍ରିପୁର ବିଜୟୀ।
ମୁହଁ ମାରି ଶୋଇ ଅସୁର ଅର୍ଜୁନର ବୋଉ।
ଫଟେଇ ଦେବି। ବୋଇତଳ ଭଳିଆ ତ ପେଟ କରିନୁ, ବୋଇତଳ ଭଳିଆ ତ ପେଟ କରିନୁ।
କହୁଥିଲେ।
ମରିଯିବ, ମରିଯିବ।
ମୋ ବୋଉ ତତେ କଣ କଲେ ରେ?
ହରେ ମୂର୍ଖ,
ଆରେ ମୂର୍ଖ ଏ,
ଯାହା ତ କହିବାର କହୁଛୁ।
କଣ ବନ୍ଧ ଆଡେ ଯିବା ପରା ଲୋ ଅର୍ଜୁନର ବୋଉ? ଆରେ ତା ବୋଉ ତୁ କି ଜାଣିଲୁ?
ତା ବୋଉ କେମିତି ଜାଣିଲି?
ହେଁ?
ତା ବୋଉ ମୁଁ କୋଉଠି ଦେଖିଲି ଜାଣିଛ?
କୋଉଠି?
ବରପୁର
ଗେଟ୍ ବଜାରେ।
ଗେଟ୍ ବଜାରରେ ଦେଖିଦେଲୁ କି ରେ?
ମୂର୍ଖ ପିଲା।
ତା ବୋଉ ତୋତେ କଣ ଦେଇଥିଲା?
ଦେଇଥିଲା।
କଣ?
ବି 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 ବି।
ଏ, ବିସ୍କୁଟ ହେଲେ ଖାଇଛୁ ନା ରଖିଛୁ?
ନାଇଁ, ମୋ ପେ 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 ପେ।
ପେଠେ ରଖିଛୁ କି ରେ?
ହଁ।
ହେଲେ ତା ବୋଉ ତ ଜାଣିଛୁ ତୁ, ତେଣୁକରି କହୁଛୁ ବନ୍ଧାରେ ଯିବା ପରା ଅର୍ଜୁନର ବୋଉ।
ଇଏ ସିନା ମତେ ଦେଖିଲେ ବିଷ ବି ହଉଛି।
ହଁ।
ତା ବୋଉ ସେମାନେ ଦେଖିଲେ ମତେ ବି।
ସେଇଟା ପାଇଁ ନା ପୁଅ, ଆଉ ଯୋଉ ମିଚର ବିସ୍କୁଟ ଧରି ଯାଇଥିଲୁ ବାରିକାନି ବଲ ପିଲା ଆଉ।
ଖାଇଗଲା, ମତେ ଖାଇଗଲା।
ଏହିପରି କେତେ ଗୋଟି ନାମ ହେଲା?
ହରେ ବାଙ୍ଗରା, କେତୋଟି ହେଲା?
ଓ। ଗଲା 7।
ହଁ।
ଆଇଲା 8।
ହଁ, ତମ ଘର ଆଡେ।
କାଠରେ ପୁଅ, କାଠରେ।
8।
ଆରେ 8 ଗୋଟି ହେଇଗଲା।
8।
7 8।
ଭଲ ଧ୍ୟାନରେ ମାତ୍ର ଗଣୁଛି ନା।
ଆଜ୍ଞା, ଆଉ ରହିଲା ମାତ୍ର ଦୁଇ ଗୋଟି ନାମ ଆଜ୍ଞା।
ଦୁଇ ଗୋଟି ନାମ।
ଦୁଇ ଗୋଟି ନାମ।
ଆରେ ବିବଛ କର୍ମକୁ କରି ନାହିଁ କେଉଁଠାରେ,
ବିବଛ କର୍ମକୁ କରି ନାହିଁ କେଉଁଠାରେ,
ବିବଛ ବୋଲିଣ ମତେ ଦେଇଛନ୍ତି ନରେ।
ଦୂତରେ ଦୂତରେ
ଦୂତରେ ଦୂତରେ ଦୂତରେ ଦୂତରେ ଦୂତରେ।
ଦୂତରେ ଦୂତରେ ଦୂତରେ।
ଏହିପରି କେତେ ଗୋଟି ନାମ ହେଲା ଦୂତ?
ଆଉ ରହିଲା ମାତ୍ର ଗୋଟିଏ ନାମ ଆଜ୍ଞା।
ନଅ ଗୋଟି ନାମ ଚାଲିଗଲା।
ଚାଲିଗଲା।
ମାତ୍ର ରହିଲା ଗୋଟିଏ ନାମ।
ଆରେ ବନ୍ଧା ହୋଇଅଛି ମୋର ଶିରରେ କିରଟି, ବନ୍ଧା ହୋଇଅଛି ମୋର ଶିରରେ କିରଟି, ତେଣୁକରି ମୋର ନାମ ଅଟଇ କିରୀଟି।
ଗୋଟିଏ ନାମ।
ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ, କହିଲି ଦଶ ନାମ ତାରେ।
ରକ୍ଷକ।
ଆଜ୍ଞା।
ଏହିପରି ମୁଁ 10 ଗୋଟି ସ୍ଥାନରେ, 10 ଗୋଟି ଉପକାର କରି, 10 ନାମକୁ ଧାରଣ କରିଅଛି।
10 ଗୋଟି ସ୍ଥାନରେ ଉପକାର କରି ଧାରଣ କରିଅଛ।
ତୋ ମୂର୍ଖ ନ ଜାଣି ନ ଶୁଣି ମତେ କାହିଁକି ପ୍ରୟାସ କରୁଛୁ?
ହେଲା ଯେ ଆପଣଙ୍କ ମତରେ ହେଲା, ମୋ ମତରେ,
ଯେ ମାନେ
ହଁ।
ଏ ସାଧାରଣଙ୍କ ସଭା ମତରେ ଏଇଟା କଣ ଦେଖୁଛ?
ଆଚ୍ଛା ଆଚ୍ଛା। ଏଇଟା କଣ?
ଏଇଟା ହାଲ ହାଲ।
ଘର କଣ?
ଆରେ ମୂର୍ଖ ପିଲା, କଣ ହଲ ହଲ?
ଏ ଆଙ୍ଗୁଠା ହାଲ ହାଲ।
ଆଙ୍ଗୁଠା ହବାର ଦେଖିଲୁ?
ଦେଖିଲି।
ଆଉ ଦେଖିଲେ ତୁ ଧୀରେ ବଉନୁ।
ମୁଁ ଦେଖିଲେ ସମ୍ଭାଳି ପାରିବି।
ସମ୍ଭାଳିବା ପଡିବ ରେ ବୋବ।
ହବ ନା।
ଆଜ୍ଞା।
ହଁ।
ହଲ ବୁଝିପାରିଲେନି ଆଜ୍ଞା?
ନା।
ଏ ଆଙ୍ଗୁଠା ଆମର ଆଗର ପୁରୁଣା କାଳିଆ ଦ୍ୱାରୀ ମାନେ ଏପରି ଅଭିନୟ କରୁଥିଲେ ଆଜ୍ଞା।
ହଁ। ଆଘର ପୁରୁଣା କାଳିଆ ଦୁଆରୀ ମାନେ ଏପରି ଅଭିନୟ କରୁଥିଲେ।
ନବଘନ ପରିଡ଼ା,
ଆଘର ଦୁଆରୀ ମାନଙ୍କର ନାଁ ଜାଣିଛୁ?
ନବଘନ ପରିଡ଼ା, ଶିବର, ହଁ, ଶିବରାମ ସାହୁ।
ସାହୁ।
ନାଇଁ ରେ ବାବୁ, ତୁ ତାଙ୍କର ଦେଖିଥିବୁ।
ଗନ୍ଧ ଖଇରା ସାମା।
ମୁଁ କଣ ଦେଖିଛି? ତମେ ଦେଖିଛ କି ପଚାରୁଛ?
ହଇରେ, ମୁଁ କୁଆଡେ ଦେଖିବି ରେ? ମୁଁ ଏବର ପିଲାଟା, ତାଙ୍କର କୁଆଡେ ମୁଁ ଦେଖିବି ରେ?
ହଁ ଆଜ୍ଞା, ଏଇଟା ଏପଟେ ପିଲାଟା।
ଏଇଟା କାକୁ କେତେ ବର୍ଷ ହବ ଏ?
ଆଉ ମତେ ତୁ କେତେ ବର୍ଷ ବୋଲି ଭାବୁଛୁ ରେ?
ତମକୁ କେତେ ହବ? ବଡ ହେଲେ 14 କି 15 ହବ।
ଆଉ ନହେଲେ ତୁ 16 ଧ।
ମୁଁ ତ 16 ଧରିବି।
ହଁ।
ଏବେ ଅର୍ଜୁନ ଗଛ ଧରିଛି।
ଧରେ ନେପାଳୀ ମୁହାଁ ଭାଲୁ ଗଡିଆ ବାଙ୍କଡା ଗଡିଆ। ମୁଁ ଧରିବି।
ଟର୍ଚ ଲାଇଟ୍ ଧରି ବନ୍ଧୁ ବଳ ଧରିବ।
ଯାଉଥା।
ଇଏ ଧରି।
ତାପରେ ଟର୍ଚ ଲାଇଟ୍ ଯୁଆଡେ ବନ୍ଧ ଯିବୁ, ସେଇଠି ଦେଖିଲେ ଘରକୁ ଟେକିକିରି ଖାଇବାକୁ ଆଣିବେ, ଧୀରେ ଦିଆଯାଉଛି।
ତୁ କାଇଁ ଦେଖିନୁ ବଡ ବଡ ହଉଛୁ ପଛରେ? ତତେ ତ ପୁଅ ଟେକି ଟେକି ନଉଥିଲେ, ତୁ କାହାକୁ କହୁଛୁ ରେ ଚୋର? ଇଏ ଛୁଟି କହୁଛି ଚାଲୁ।
ଓ ରାଗ।
ସେ ପିଲା ତତେ ଟେକି ଟେକି ଦଉଥିଲା ରେ।
ଆଜ୍ଞା, ଆଜ୍ଞା।
ଦୂତ।
ମୁଁ ପିଲାଣ୍ଟିଆ ଦୁଆରୀ ବୋଲି।
ଆଚ୍ଛା।
ତମେ ଏପରି ଠକ ନକ କରି ଗଲେ ମୁଁ ଶୁଣିବେ ପିଲା ଆଜ୍ଞା?
କଣ ହେଲା?
ମତେ ପଚାରନ୍ତୁ, ମୁଁ କହିବେ ପ୍ରସ୍ତୁତ ଅଛି।
ତେବେ ମୋ ଦଶ ନମ୍ବର ବୃତ୍ତାନ୍ତ ତୁ କିପରି ଜାଣିଛୁ?